ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। ସନ୍ଥକବି ଭୀମ ଭୋଇଙ୍କ ଜୀବନୀ ଏବଂ ଦର୍ଶନ। ପ୍ରାରମ୍ଭିକ ଜୀବନ। ଜନ୍ମ ପ୍ରାୟ 1850 ମସିହାରେ ଓଡ଼ିଶାର ସମ୍ବଲପୁର ଜିଲ୍ଲାର ବର୍ତ୍ତମାନର ରେଢ଼ାଖୋଲ ଅଞ୍ଚଳ ମଧୁପୁର ଗ୍ରାମରେ ଏକ କନ୍ଧ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷା: ସେ ସମ୍ପୂର୍ଣ୍ଣ ନିରକ୍ଷର ଥିଲେ। କିମ୍ବଦନ୍ତୀ ଅନୁସାରେ ସେ ବାଲ୍ୟାବସ୍ଥାରେ ଜନ୍ମାନ୍ଧ ଥିଲେ କିମ୍ବା ବସନ୍ତ ରୋଗ ହେତୁ ଦୃଷ୍ଟିଶକ୍ତି ହରାଇଥିଲେ, ଯଦିଓ ସେ ନିଜ ରଚନାରେ ନିଜକୁ ଅନ୍ଧ ବୋଲି ସ୍ପଷ୍ଟ ଭାବେ କହିନାହାନ୍ତି। ପେସା: ବାଲ୍ୟକାଳରେ ସେ ଗାଈ ଜଗୁଆଳି ଭାବରେ କାମ କରୁଥିଲେ ଏବଂ ପରେ ଭିକ୍ଷାବୃତ୍ତି ତଥା ଗୋରୁଗାଈଙ୍କ ସେବା କରି ନିଜ ପେଟ ପୋଷୁଥିଲେ। 2। ମହିମା ଧର୍ମ ଏବଂ ଗୁରୁ। ସେ ହେଉଛନ୍ତି ମହିମା ଧର୍ମର ପ୍ରମୁଖ ପ୍ରଚାରକ ତଥା ଜଣେ ଶ୍ରେଷ୍ଠ ଆଧ୍ୟାତ୍ମିକ ଗୁରୁ। ସେ ମହିମା ସ୍ୱାମୀ ବା ବାବାଙ୍କଠାରୁ ଦୀକ୍ଷା ଗ୍ରହଣ କରି ମହିମା ଧର୍ମର ପ୍ରଚାର ଦାୟିତ୍ୱ ନେଇଥିଲେ। 3। ଦର୍ଶନ ଏବଂ ସମାଜ ସଂସ୍କାର। ସେ ତାଙ୍କ ରଚନାରେ ମାନବିକତା, ଦର୍ଶନ ଏବଂ ସାମାଜିକ ସମସ୍ୟାକୁ ଅତି ସରଳ ଓ ସାବଲୀଳ ଭାବରେ ବର୍ଣ୍ଣନା କରିଛନ୍ତି। ତାଙ୍କ ସାହିତ୍ୟର ମୁଖ୍ୟ ବିଷୟବସ୍ତୁ ଥିଲା ଜାତିପ୍ରଥା, ଉଚ୍ଚନୀଚ ଓ ଛୁଆଁଅଛୁଆଁ ଭେଦଭାବର ତୀବ୍ର ବିରୋଧ, ସାମାଜିକ ସମତା ସ୍ଥାପନା, ଧର୍ମାନ୍ଧତା ଏବଂ କୁସଂସ୍କାରର ବିରୋଧ। ତାଙ୍କର ସର୍ବଶ୍ରେଷ୍ଠ ତଥା ମାନବବାଦୀ ବାଣୀ ହେଉଛି, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।" ମୁଖ୍ୟ ରଚନାବଳୀ। ସେ ମୁଖ୍ୟତଃ ଛାନ୍ଦ, ଚଉପଦୀ ଓ ଚଉତିଶା ଆଦି ରଚନା କରିଥିଲେ। ତାଙ୍କର କେତେକ ଉଲ୍ଲେଖନୀୟ ରଚନା ହେଲା ସ୍ତୁତିଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା, ଆଦ୍ୟନ୍ତ ଗୀତା, ମନୁସଭାମଣ୍ଡଳ, ହଳିଆ ଗୀତ, ଡାଲଖାଇ, ରସରକେଲି, ଜାଇଫୁଲ ଇତ୍ୟାଦି। 5। ମୃତ୍ୟୁ। ପ୍ରାୟ 1895 ମସିହାରେ ସେ ବର୍ତ୍ତମାନର ସୁବର୍ଣ୍ଣପୁର ଜିଲ୍ଲାର ଖଲିଆପାଲି ଠାରେ ମହାପ୍ରୟାଣ କରିଥିଲେ। ଭୀମ ଭୋଇ ଓଡ଼ିଆ ସାହିତ୍ୟରେ ଜଣେ ସନ୍ଥ କବି ଭାବରେ ସର୍ବଦା ପରିଚିତ, ଯାହାଙ୍କ ଦର୍ଶନ ଆଜି ମଧ୍ୟ ମାନବ ସମାଜ ପାଇଁ ପ୍ରେରଣାର ଉତ୍ସ। ଏସ୍.